ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ଲୁନା ଏଠି ଗାଇସ୍। ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଦେବେ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ଗାଇସ୍, ମୋବାଇଲରେ ରିଚାର୍ଜ ନଥିଲା, ସେଥିପାଇଁ ଗାଇସ୍ 2 ଦିନ ହେଲା ବ୍ଲଗ୍ ଆସୁନଥିଲା। ରିଚାର୍ଜ ଏବେ ରେଡ଼ି, ବ୍ଲଗ୍ କଣ୍ଟିନ୍ୟୁ। ଗାଇସ୍, ସେଜ ସବୁ ଉଠେଇଦେବା, କାହିଁକିନା ଶୁଆ ହେଲାଣି। ଶୋଇକି ଉଠିଲାଣୁ ଗାଇସ୍ 6ଟାରୁ, ସେଜ ପଡ଼ିଛି 8ଟା ଯାଇକି। ପଟେଇଥାଉ, ଉଠେ ମୋର କିଏ ଉଠେଇବ। ୟାକୁ ଗାଇସ୍ ଜ୍ୱର ହେଇଥିଲା, ଏବେ ଆଜି ଜ୍ୱରରୁ ଭଲ ହେଇଛି। ହୁଁ, ମୁଁ କ'ଣ ହୁଁ କହୁଛି? ହୁଁ। ସେ କ'ଣ ଖାଇବାକୁ କିଛି କରିବୁନୁ? ଜଲ୍ଦି। ହ୍ୟାଲୋ ଭାଇ ମାନେ, ଘାଲଉଛି ଖାଲି ଗାଇସ୍। ଆମର ଘରେ ଏଇନେ କେହି ଉଠି ନାହାନ୍ତି ଏପର୍ଯ୍ୟନ୍ତ, ମାନେ ମା ଖାଲି ଶୋଇଛି, ଆଉ ସମସ୍ତେ ଉଠି ଯାଇଛନ୍ତି। ଛତୁ ଗାଇଜ ଏବେ ତୋଳା ହେଇକି ଥୁଆ ହେଇଛି। ହେଲା, ଜଣେ କହିଲା ଗାଇଜ, ଗୋଟେ ସାଙ୍ଗଟା, ତାକୁ ଏଇନେ ସକାଳୁ ଗୋଟେ ଛତୁ ଦେଇକି ଆସିଲି। ଏଇନେ ଜଷ୍ଟ ଆସିଲି ଛତୁ ଦେଇକି। ମାନେ ଷଣ୍ଢ ଆମର ବାଇରେ ବସିଗଲାଣି। ବାହାରେ ବାଇରୁ ଇଏ ଗାଇଜ ମୋତେ ଦବ ମାନେ ମୁଁ ଉଡ଼ିକି କୁଆଡ଼େ ପଡ଼ିବି। ଇଏ ଆସିକି ଖାଲି କୋଉଠିକି ଆସିଛି ଜାଣିପାରୁଛନ୍ତି କି ନାହିଁ? ଇଏ के पार्किंग किया ने कचेरी वाला एक केस चले चल। ଏଇଠି ଗାଇଜ ଅଛି। ଏଇଠି ଗାଇଜ ଆସିଛି, ଏଇଠି ପୁରା କେସ୍ ଚାଲେ ଚେଉମି ଷଣ୍ଢର। ଇଏ ଗାଇଜ ପୁରା ତ ଖାଲି। ଗାଇଜ, ଆଜି ଗୋଟେ ନୂଆ ଜିନିଷଟେ। ମା ପୁରା ଆଜି ଉଠୁଛି ଗାଇଜ 8ଟା ବେଳକୁ।
ମୁଁ ଉଠିକିରି ମୁହଁ ଧୋଇ
ଆପଣ ସେଟା କରିବାକୁ ଲାଜ କରନ୍ତି। ଏଟା ହେଲା ଜଗତର ଭକ୍ତି, ଭଗବାନଙ୍କର ଭକ୍ତି ହେଲା ନାହିଁ।
ସିଦ୍ଧାର୍ଥ।
ପ୍ରଭୁଙ୍କର ଭକ୍ତ ଭିତରେ ବି ଭକ୍ତ, ବାହାରେ ବି ଭକ୍ତ।
ଧ ଧ ଧ ଧ ଧ, ଧରିପାରିବୁନି ତୁ, ଧରିପାରିବୁନି। ଗାଇଜ, ଧରି ପକେଇଲା କୁକୁଡ଼ା ଛୁଆକୁ, ଏବେ ଯାଉଛି ରଖିବ। ଗାଇଜ, ଷଣ୍ଢ ଆସିଥିଲା ସେଇଠିକି, ସେ ଗାଈ ଷଣ୍ଢ ଖାଲି। ଓକେ ଗାଇଜ, ତା ବିଷୟରେ କିଛି କହିବେନି ଆଉ। ଇଏ କୁକୁଡ଼ା କେମିତି ଛାଡ଼ିବ ଦେଖିବା। ସେଇଟା କୁକୁଡ଼ାମାନଙ୍କର ହୋମ୍ ଏଇଟା ନା? ଗାଇସ୍, ପୁରା ଛୋଟ ହୋମ୍ କୁକୁଡ଼ାମାନଙ୍କର। ଏଇ ବନେଇଛି ହୋମ୍ଟା କୁକୁଡ଼ାମାନଙ୍କର। କେତେ ଖର୍ଚ୍ଚ ହେଲା ବେଟା? ସିମେଣ୍ଟ କେତେ ବସ୍ତା? ଦେଖ ଗାଇସ୍, ଦେଖ ଗାଇସ୍, ଆଜି ଟିକେ ଛାତ ଉପରେ ଭିଉ ଦେବା ବ୍ୟାକ୍ କ୍ୟାମେରାରେ, ଦେଖିବା କେମିତି। ପାଣି ପିଇ ଦେଇଛି। ମାନେ ଚାଲିବାରେ ଚାଲିବାରେ ପାଣି ବାହାରି ଯାଉଛି ପାଟିରୁ ଏଯାକେ ପୁରା। ଖାଲି ଉକାର ଆସିଛି ବାରମ୍ବାର, ମାନେ ଏତେ ପାଣି। ଗାଇସ୍, ଛାତ ଉପରେ କିଏ ଲୋ? ଛାତ ଉପରେ କେହି ନାହିଁ ଲୋ। ଭିଉ ଗାଇସ୍। ଏଠି ଗାଇସ୍ ଦେଖ ଆମ ଚିକୁ।
ତୁ ତ ଖାଇବା ନ କର, ମୋବାଇଲରେ କାହିଁ ଲାଗିବ?
ହଁ, ମିଷ୍ଟର ଆସିଲେ ମୁଁ ଖାଇବି। ଆଉ ବିଲେଇଟା ଖାଲି ଗୋଟେ ବାଇଆ ଭଳିଆ ହଉଛି ଏଠି।
ଚରଣ ଆଣିଲା ନିମ୍ବ ପତ୍ର, ନିମ୍ବ ଫୁଲ, ତା ବାପ ବିକିବାକୁ ନବା।
ଖାଇବାରେ।
ଭାତ ହେଇଛି, ଗରମ ପାଣି ନେଇକି ଗାଧେଇକି ଚାଉଳ ପକେଇ ସାରିଲା।
ଏଇନେ କଣ ଗାଧେଇବ?
ଚାଉଳ ପଡୁଛି।
କାହିଁକି?
ଆଗ ଖାଉନୁ।
ମୁଁ ଖାଇସାରିଲାଣି।
ନାଇଁ, କୁଆଡେ ଯିବ କି? ଯିବନି ତ?
ନା।
କୁକୁଡ଼ାଙ୍କ ସହିତ କାହିଁ ତୁ ଲାଗୁଥିଲା?
କଢେଇ ରାତିରେ ବସେଇଦେବି, ନବ ଏଇନେ। ଭାତଟା ଫୁଟିଯାଉ, ଭାତ ଆଉ ଇଏ।
ବା ଆଳୁରେ ବୋଧେ ଲୁଣ ପକେଇନୁ ତ। ଗାଇଜ, ଏବେ ଚରେଇବା ପାଇଁକା, ମାନେ ବାନ୍ଧିବା ପାଇଁକା ଯାଉଛୁ। ହ୍ୟାଲୋ ଭାଇ ଲୋକ, ଏବେ ଜଷ୍ଟ ଉଠିଲି। ଶୋଇଥିଲି ଗାଇଜ 12ଟା ବେଳକୁ, ଏବେ ଉଠିଲି। କ'ଣ କରିବି ଗାଇସ୍? ସୁକାନ୍ତ ଜାଣିପାରିଲା ମାୟା କୁଆଡ଼େ ଗଲା। ମୋର କାମ ଅଛି ଗାଇସ୍, ଆଣ୍ଡ ବେଡ଼ରେ ପାଣି ଦିଆହବ। ସେ ଜାଣିପାରିଲା ଯାଇଛି କୁଆଡ଼େ। ଯିବି ଟିକେ ଗୋଟେ ଆଡ଼େ, ଦେଖିବା ଘରେ। ଏଇରେ ସୁକାନ୍ତ, ସୁକାନ୍ତ ବା ଏ କୋଉଠି କିରେ? 3:30 ବାଜିଲାଣି, ମୁଁ ଶୋଇପଡ଼ୁଛି, ଲେଟ୍ ହେଇଯାଇଛି। ଦାଦା ବି ନାହାନ୍ତି, ପାଣି ଦେଇ ଦେଇଥାନ୍ତେ ନହେଲେ। ଗାଡ଼ିରେ ଲୁନା ନେଇକି ଆଇଛି ଆଜି, ଏଇ ଲୁନାରେ ଯିବା। ଆରେ ପାଣି ଚାଲୁନୁ ଦବା।
ତାର ଯୋଉଠି ଥାଇ ସେଇଥିରେ ମୁତୁନୁ। ସେ ତାର ଯୋଉଠି ଥାଇ ସେଇଥିରେ ମୁତନ୍ତୁ ହେଲେ ଏ ପାଇପରେ ମୁତି ମୁତି ପାଣି ଇଏ କରିଦଉନୁ। ଏ ପୁଅ, ସେଇଠୁ ଗୋଟେ ସେଇ ପତ୍ର ଦେଲୁ, ସେଇ ପତ୍ର ଖଡ଼ିକାଟା।
କୋଉ ପତ୍ର? ଗଡ଼ିଆନଟି ପତ୍ର ଗାଇସ୍।
ସେଠୁ କାଉ ପାରା ଛୁଆକୁ ନଉଛି ରେ, ତାକୁ ଟିକେ ବାଡ଼େଇଲୁ।
ଏଇ ଯେଠି ପାରା ଛୁଆକୁ କାଉ ପୁରା ଚାଲ ପାରା ଛୁଆକୁ ଗାଇସ୍, ଏଠି ସେ କୋଡ଼ ଭିତରେ ଅଛି, ତାକୁ କାଉ ଆସିକି ଖାଉଛି। ମାରିବି ଜାପଟେଇନି ତାକୁ, ମୁହଁ କଣା। ହଁ, ଡାଇରେକ୍ଟ କ'ଣ କରେଣ୍ଟ ଦେଇ ଦେଇଥିଲୁ? ହଉ, ତୁ ଧରିବୁ ଖାଲି ଆସେ, ମୁଁ ଦେଇ ଦେଇ ଆସୁଛି ଗାଇସ୍। ଗାଇସ୍, ଖାଲି ଅଳ୍ପ ଏଠି ଦୁଇଟା ସାଢ଼େ ଏଇଠୁ ଅଛି ପାଣିର। ପାଣି ନଦେଲେ ଗାଇସ୍ ଛତୁ ଫୁଟିବନି। ପୁରା ସେ ଗାଇସ୍ ଯାଇଛି, ପୁରା ଯାଇଛି, ନେଇକି ଆସୁଛି। ଆଉ ଲୁନାରେ ଗୋଟେ, ଏଇଟା ହେଉଛି ବାବାଙ୍କ ଲୁନା। ଏତେ ଗୋଟେ ଷ୍ଟଣ୍ଟ ହବ ଏଇନା, ଆପଣମାନେ ଦେଖିବେ। ଭଲ ଲାଗୁଛି କି ନାହିଁ କହିବେ କମେଣ୍ଟରେ। ଷ୍ଟଣ୍ଟଟା ଷ୍ଟାର୍ଟ। ଗାଇଜ୍, ଏବେ ପ୍ଲେସ୍ରେ ଆସିକି ପହଞ୍ଚି ଯାଇଛୁ। ସେଠି ଗାଇଜ୍ ଆମର ଲୁନା, ଏଠି ଗାଇଜ୍ ମୋ ପାଖକୁ ସେଦିନ ଯାଇଥିଲା, ଏବେ ମୁଁ ଆସିଛି ଏଠି ତା ପାଖକୁ।
ହ୍ୟାଲୋ ଗାଇସ୍।
ଆଉ କ'ଣ ହ୍ୟାଲୋ ଗାଇସ୍? ସେଦିନ ସେଇ ହ୍ୟାଲୋ ଗାଇସ୍, ଆଜି ବି ସେଇ ହ୍ୟାଲୋ ଗାଇସ୍।
ଆଉ କ'ଣ କହିବି?
ଆଉ ସେ ବ୍ଲଗ୍ଟା ଦେଖିଛୁ ଟି? ସିନ୍ଦୁର, ସିନ୍ଦୁର ଆମର ଗାଇସ୍ ଫେଭରେଟ୍।
ସିନ୍ଦୁରଟା ନ ଲଗେଇଲେ ଫେସ୍ଟା ଆମର ଭଲ ଦେଖାଯିବନି।
ଗାଈ କାକୁଡ଼ି ଲାଗିଛି ଏଠି, ମାଙ୍କଡ଼ ଖାଇ ଗାଣ୍ଡି ମାରିବାକୁ ଆଇଛନ୍ତି।
ଗାଇଜ, ଏଠି ଆମେ କାକୁଡ଼ି ଜଗୁଛୁ, ସେଠି ମାଙ୍କଡ଼ ଆସୁଛନ୍ତି ଏଇନେ, ଆସ୍ତେ ଆସ୍ତେ ଆସିବେ ଏଇନେ।
ମାଙ୍କଡ଼ ଗାଣ୍ଡି ମାରିବାକୁ କହନ୍ତି କହୁନୁ।
ସେଇ ତୁ କହୁଛୁ କ'ଣ ଶୁଭୁନି ନା କ'ଣ?
ତୋ ବ୍ଲଗ୍ଟା ତୁ କହିଲେ ସିନା ମଜା ଲାଗିବ।
ହୁଁ, ତୁ ବି କହିଲେ କ'ଣ ଅସୁବିଧା?
ତାପରେ ଏବେ ମାଙ୍କଡ଼କୁ ଗୁନ୍ଥି।
ଗାଇଜ, ଇଏ ପୁରା ହାର୍ଡ କରିଦଉଛି ଏଠି। ସବୁ ଦେଖିବେ ଭାଇମାନେ, ଖରାପ ଭାବିବେନି। ନାଇଁ, ଖରାପ ଭାବିବନି ଭାଇ, ଭାଷା ଆମର ଆସିବ, ଭାଷା ଆସିବ। ଭାଷା ନ ଆସିଲେ ଗାଇଜ ଭ୍ୟୁ କେମିତି ବଢ଼ିବ? ହଁ, ଭ୍ୟୁ ଆମର ବଢ଼ିବା ଦରକାର ନା। ଆମର ବ୍ଲଗ୍ଟା ଭାଇ ବ୍ଲଗ୍ ଭଳିଆ ହେବ ଆମର, କିନ୍ତୁ ଡେଲି ବ୍ଲଗ୍ ଯେଉଁ ଘରେ କରୁଛନ୍ତି ସେମିତି ସେ ଟାଇପ୍ର ନାହିଁ। ଆମର ସବୁ ମିକ୍ସ, ବ୍ଲଗ୍ରେ ସବୁ ମିକ୍ସ ନା ରେ?
ଆମର ଏଠି ଗାଣ୍ଡି ମରାମରି ସବୁ ଚାଲିବ।
ସବୁ। ତାପରେ ହେଲା ଆମେ ଯିବା ଏବେ ସେଠି ଆମେ ତିନି ମିଶିକି ତ ବ୍ଲଗ୍ ଷ୍ଟାର୍ଟ କରିଦେବା ଆଉ ଭାଣ୍ଡାମି ଖେଳି ଆଉ।
ଯିଏ ଯାହା ଭାବୁଛ ଛଡ଼ିଗଲା। ଖାଲି ଭାଣ୍ଡାମି ଡ୍ୟାନ୍ସ ଖାଲି କରିବା ଆଉ।
ଗୋଟେ ବ୍ଲୁଟୁଥ୍ ଆଣିବାରେ 2000 ଟଙ୍କା, ଏଠି ଯେଉଁ ବେସ୍ ଥିବ।
ବଡ଼ଟା।
100 100 ୱାର୍ଲଡ ବାଲା, 100 200 ୱାର୍ଲଡ।
ତିନି ମିଶିକି ଜଣେ ଭିଡ଼ିଓ କରେ, ଜଣେ ଦି ଜଣ ନାଚିବେ।
ହଁ, ପୁରା ଅଲଗା ପ୍ରକାର। ଆଗକୁ ଏଇ ବ୍ଲଗ୍ ସବୁ ହେଭି ହେବାର ଅଛି, ସେଥିପାଇଁ ଆଗୁଆ ସବସ୍କ୍ରାଇବ୍ କରିଦିଅ ସବୁ, ଦେଖିବେ। ବେଶୀ ନାହିଁ ଗାଇସ୍, ଏଇନେ କେତେଟା ସବସ୍କ୍ରାଇବର ହେଇଛି? ପାଞ୍ଚଟା ହେଇଛି ସବସ୍କ୍ରାଇବ୍। ଆପଣ କେତେଟା କେତେ ସବସ୍କ୍ରାଇବ୍ ହେଲେ ମନ ଶାନ୍ତି ହେବ? ଗୋଟେ 1K କରିଦେଲେ ଗାଇସ୍ ମନ ଶାନ୍ତି ହେଇଯିବ। 1K କରିଦିଅ ଜଲ୍ଦି, ହେଲା? କହିଦେ ଟିକେ 1K।
1K, 1K।
ନହେଲେ ନାହିଁ ଗାଇସ୍, କ'ଣ ହବ ତ ଆପଣ
ଜାଣିଛନ୍ତି ଆଉ ଗାଣ୍ଡିରେ ଗୁନ୍ଥି ହେବ।
ଗାଇସ୍।
ରାତିକି ଆଉ ପୁଣି 1.5 GB data ପୁଣି ରିଚାର୍ଜ ହେବ। ତାପରେ ଯାଇକି ଫ୍ରି ଫାୟାର ଟିକେ ଖେଳ ହେବ। ଫ୍ରି ଫାୟାର ଟିକେ ଖେଳ ହେଇସାରିଲା ପରେ ଇନଷ୍ଟା ଟିକେ ଚଲେଇବା ହବ, ୟୁଟ୍ୟୁବ୍ ଟିକେ ଚଲେଇବା ହବ। ଆଉ କ'ଣ କହୁଛନ୍ତି guys?
ଆଜି, ସରି, କାଲି ଏକ୍ଜାମ୍ କ'ଣ ଅଛି? କାଲି ସବଜେକ୍ଟ?
କାଲି ଲଜିକ୍ ଅଛି।
ଆଜି ରାତିରେ 1.5 GB data ଶେଷ, ଦେଢ଼ ଦେଢ଼ ତିନି ନା?
ହେଲେ ଶେଷ, ପୁଣି ରାତି 1.5 GB recharge ହବ।
ଆମେ ତ ଗାଇସ୍ ଏବେ ପଳେଇବୁ ଭୁବନେଶ୍ୱର ଆଉ ନା। ଇଏ ଆଉ ଜଣେ ଅଛି ଡାଙ୍ଗ।
ଭୁବନେଶ୍ୱର ଗଲେ ଦେଖା ଦେଖି।
ଡାଙ୍ଗ ଅଛି ଗୋଟେ, ତାକୁ ଦେଖିନଥିବେ।
ଭୁବନେଶ୍ୱର ଗଲେ ଦେଖା ଦେଖି।
ସିଓର ପୁରା ସିରେ। ସୂର୍ଯ୍ୟଟା ପୁରା ଏଇଠି ଅଛନ୍ତି, ଗଛଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ହଁ, ଆଉ କହୁନୁ କ'ଣ?
କ'ଣ କହିବି?
ଡାଇଟି।
ଡାଇଟ୍ଟା ସମସ୍ତଙ୍କୁ ଦେଇଦେଲେ ଅସୁବିଧା ନୁହଁ।
କାହିଁକିଆ?
ଆରେ ଭିଉ ବଢ଼େଇବାକୁ ହେଲେ ଡାଇଟ୍ଟା ଟିକେ ଖୋଳି ଖାଳି ଦେବାକୁ ପଡ଼ିବ। ଭିଉ ପାଇବା ନା ନାହିଁ? ଭିଉ ପାଇବାକୁ ହେଲେ ଡାଇଟ୍ ଗାଇସ୍, ତମକୁ ଗୋଟେ ଡାଇଟ୍ ଦିଆହବ କିଛି ଦିନ ପରେ।
ଏ ଗାଇସ୍।
କିଛି ଦିନ ପରେ ଦିଆହବ। ନିଜେ ଖାଉଥିବୁ ଆଡ଼େ ଦେଖଉଥିବୁ, ଗାଇସ୍ ଦେଖନ୍ତୁ, ଏଇ ଡାଇଟ୍ ଗୁଡ଼ା ଆପଣ ନେବେ। ହେଲେ ଜିମ୍ରେ ଟିକେ ପେଡା ପେଡି କରିବି, ସେତେବେଳେ ଟିକେ ଭିଡ଼ିଓ କରିବି। ଓ ମାଇ ଗଡ୍ ସାର୍, ଗାଇସ୍ ଦେଖନ୍ତୁ, ମୋ ସାଙ୍ଗ ଡାଇଟ୍ ନେଇକି ଗାଣ୍ଡି ମାରୁଛି ଏବେ ଜିମ୍ରେ ପେଡୁଛି। ମେନ୍ କ'ଣ କହିଲୁ? ମେନ୍ କିଛି ସୋଲ୍ଡର ଫୋଲ୍ଡର କିଛି ନୁହଁ, ମେନ୍ ହେଉଛି ବ୍ୟାକ୍ଟା। ବ୍ୟାକ୍ଟା ବାହାର କରିଦେବୁ, ଗଲା।
ଖାଲି ପୁଷଅପ୍ ମାରିଲେ
ପୁଷଅପ୍ ମାରିଲେ ବ୍ୟାକ୍ ବାହାରିବନି।
ବାହାରିବ।
ପୁଷଅପ୍ ମାରିଲେ ବ୍ୟାକ୍ର ଖାଲି ଏଇଗୁଡ଼ା ବାହାରିବ ନା। ବ୍ୟାକ୍ରେ କେମିତି ଥାକଟା, ଡାଡିଙ୍କ ଥାକ ହେଇଗଲାଣି। ଡାଡି ଆଗରୁ କୁସ୍ତି କୁସ୍ତି କରନ୍ତି ଆଗରୁ, ଏବେ ଟିକେ ହାର୍ଡ଼ ୱାର୍କ ହେଇଯାଉଛି, ସେଇଥିପାଇଁ ପୁରା ଟେଳା ବାହାରି ପଡ଼ୁଛି।
ମାରୁଛନ୍ତି? ବଦମାସ।
ମୁଁ ଆଣ୍ଟି ବି ନୁହଁ, ଫ୍ଲେକ୍ସ ମାରିଲା ବେଳେ ଶିର ଫିର ବାହାରିବ, ଆରେ ମୁହଁ ନାଲି ପଡ଼ିଯିବ।
ମୋର କିଛି ମୁହଁ ଫୁହଁ ନାଲି ପଡ଼ିବନି।
ମୁଁ ଫ୍ଲେକ୍ସ ମାରିଲା ବେଳେ ଆଣ୍ଟି ଦେବି ଯେତେବେଳେ
ମୁଁ ଖାଲି ପୁଷଅପ୍ ଚାରି ପାଞ୍ଚ ପ୍ରକାର ମାରିଦିଏ।
ଏମିତି ଯେ ଏମିତି ଗୋଟେ ଆଣ୍ଟନ୍ତିନି, ପଛ ଆଡ଼ୁ ଡାଡି ପଛ ଆଡ଼ୁ ହାତ ଧରିବ, ଡାଡି ହାତ ଧରି ପିଟିବି।
ଏଇଆ ଗାଇସ୍, ଏଇନେ କ'ଣ ହେଲା ସିନ୍ଟା ଜାଣିପାରୁଥିବେ ତ, ଆଉ କ'ଣ କହିବି?
ଆଣ୍ଟି ପୁରା ଅଲଗା ପ୍ରକାର, ପୁରା ମୁହଁ ନାଲି ପଡ଼ିଯିବ।
କ'ଣ ହେଲା ଏଇନା?
ବ୍ଲଗ୍ ବନ୍ଦ କର।
ଗାଇସ୍, ସବୁଦିନ ଗୋଟେ କାମ ଚାଲିଛି ସିକ୍ରେଟଲି, ସିକ୍ରେଟଲି ପୁରା। ଗାଇସ୍, ଦେଖିବା ଏଇନି ଏପର୍ଯ୍ୟନ୍ତ ଦେଖାଉଛି ଏବେ। ଗାଇସ୍, ଏଇଟା ଗୋଟେ ମାନେ ଦିଅଙ୍କର ସବୁବେଳେ ସନ୍ଧ୍ୟାରେ ସକାଳେ ହେଉଛି। ଓକେ ଗାଇଜ୍, ମୁଁ ଏବେ କରୁଛି। ତ ଗାଇଜ୍, ବଡ଼ିଟା ଏବେ ଏତିକି ଅଛି, ଟିକେ ପେଡ଼ା ଷ୍ଟାର୍ଟ କରିଦେବ। ଦେଖିବା ପେଡ଼ି ସାରିଲା ପରେ କେତିକି। ଆରେ ପୁରା ଏମିତି କ'ଣ ଡିଜାଇନ ଦେଖାଯାଉନି।
ପକେଇ ଦେଇଛି ଏଇଠି।
ତେଲ ବୋଧେ ଭଲ ପଡୁନି ଲାଗି ଲାଗି।
ରାଇସ ପ୍ରଥମଟା ତ ପକେଇ ଦେଇକି ବା ଯାଇଛି।
ତୁ ଏଇନେ ଗୋଟିଏ କରିକି ଡାକୁଛୁ।
ଏ ଖା, ବସୁନ ଏଇଠି, ଶୋଇନ।
ଗାଇସ୍, ପିତା ଲିମ୍ବ କଢ଼,
ରୁହ ଟିକେ, ସରିଲା। ଲିମ୍ବ ଚକୁଳି କଣ?
ଲିମ୍ବ କଢ଼।
ବାବା, ଲାଇନ କଟିଗଲା, ଗୋଟେ ବାହାରି ବାଟିଛି।
ମୋବାଇଲ ଗାଇସ୍ ଗଳେଇ ଦବା।
ନେ ଉଡୁ ଉଡୁ।
ରାଗ ପକେଇছে କି?
ରାଗ ଖାଇପାରିବନି।
ହଁ, ସିଏ ମତେ ଖାଲି ପିତା ଲାଗିବ।
ଆଉ ନହେଲେ ପାଣି ଟିକେ କଲନି ନା ହବନି?
ଆ ହଁ, ଦେବି ଯେ, ଟିକେ ଚାଖ, ଟେଷ୍ଟିଂ। ବସୁନ ଏଇଠି।
ମୁକେ ଆନି, ମୁକେ ଆନି।
ପାଣି ଦେବି ନା, ମୁଁ ପରା ଦେଖୁଛି, ଲାଇନ କଟିଗଲା ବାଟୁଥିଲି। ବୁଢୀ ଟିକେ ଲାଇନ ଦେଇକି ଆସୁନ।
ମୁଁ କ'ଣ କହିଲା କିଲୋ? ଗାଇସ୍, କେମିତି ଲାଗୁଛି? ହୁଁ, ଲାଗୁଛି କେମିତି?
ହୁଁ।
ଭଲ ଲାଗୁଛି।
ଏତିକି ପିତା ଭଲରେ।
କେମିତି ଲାଗୁଛି? ଆରେ ଇଏ କ'ଣ? ଇଏ କ'ଣ?
ଗରମ ଗରମ ହେଇଥିବ, ଖାଇଦବ, ବଢ଼ିଆ ଲାଗିବ। ଲାଇନଟା ଡିଷ୍ଟର୍ବ କରିଦେଲା। ବସ, କରିକି ଗରମ ଗରମ ଖାଇଦବ ତିନି ଚାରିଟା, ଏଇନା ପାଣି ପିଇଦବ, ବଢ଼ିଆ ଶୋଇବ।
ହୁଁ।
ସୁକାନ୍ତ ସାଙ୍ଗେ ରୁଟି ହବ।
ସେ ଆଣିବେ କଣ ତମ ସାଙ୍ଗେ?
ସିଏ ଆସିଲେ କରିବେ।
ନାଇଁ, ସେ ତ ପିଠାପଣା କରୁଥିଲେ, ଆଣିବେ ଆଣିବେ ଯେ କଣ।
ସିଏ ଆସିଲେ କରିବେ।
ମତେ ଟିକେ ଦଉନା, ମୁଁ ଖାଲି ଦହଡ଼ ଖାଇଦେଇବା କେତେ।
ମୁଁ କେମିତି ଖାଉଛି ବି ଜାଣିପାରୁନି ମୁଁ ବି ନିଜେ ଏଇନେ ଏତେ ପିତା।
କାହିଁକି ଆଉ ଏତେ କଣ ଖରାପ? ଭଲ ନା, ଏଦିନ ଖାଇବ ଭଲ।
ତୁ ସବୁ ଜାଣିଛୁ।
ଖରାପ।
ଏଥରକ ଫଳ ହେଇଯିବ, ଟିକେ ଲୁଣ ପକାଅ।
ପକେଇବି ପରା।
ମୁଁ ରସୁଣ ଟିକେ ଅଧିକ ପକେଇଲୁନୁ।
ରସୁଣ ନାହିଁ।
ହୁଁ।
ଖୁଡ଼ି ଘର ଗୋଟେ ପିଆଜ ଆଣିଛି। କାଲି ତୁ ବୁଧେ ରସୁଣ ଆଣିଥିଲୁ ମାଇକି, ସେଇଟାକୁ ତ ରଖିଥିଲି।
ଇଏ ପୁରା ସାଇଲେଣ୍ଟ ବୟ ଗାଇସ୍। କିଛି ଟିକେ ଭାଷା ଭାଷା ଟିକେ ବକେ, ଭାଷା ଭାଷା ଟିକେ ବକେ। ଆରେ ଭାଷା ବକୁନୁ।
ରାଗ।
ଭାଷା ଆମ ପାଟିରେ କାଇଁ ବାହାରୁନି କି?
ଭାଷା ବକି ଟିକେ ଭିଉ ବଢିବ। ଭାଷା ବକେ ବକିଦେ ଟିକେ, ଗୋଟେ ଭାଷା ବକିଦେ, ବକି ଦଉନୁ।
ଏ କାଇଁ ଭାଷା ଫାଷା ପକେଇବ? ଏତେ ପକେଇବିନି, ପତର ପିତା ହେଇଯିବ ବୋଲି।
କଣ?
ଖାଲି ଫୁଲ ପଡେ ନା ପତ୍ର କଣ ପଡେ?
ହୁଁ, ଆଉ ଗୋଟେ ଥର କରିବି ନା, ଆର ରବିବାର କରିବି, ଏଇ ତ ଆସୁଛି ରବିବାର।
ଶୁକ୍ରବାର ଉପାସ କରିବୁ ନା କରିବୁନି?
ପୁରା ପିତା।
ନା, ଶୁକ୍ରବାର।
ଉପାସ ହବ ନା ସାଧା ଖିଆ ହବ? ଗାଇସ୍, କହୁଥିଲି ପେଡ଼ି ସାରିଲା ପରେ ଦେଖ।
କଣ?
ବଡି।
ଶୁକ୍ରବାର ଉପାସ କଣ ଉପାସ ତ କରିବ, ଆଉ ଇଏ ଉଷୁନା କାହିଁ ଖାଇବ?
ନା, ଉଷୁନା ଖାଇବ କିନ୍ତୁ ସାଧା, ପିଆଜ ରସୁଣ ଖାଇବନି। ଓଷା କରିବ ମାନେ ସାଧା ଖାଇବ, ମାନେ ପିଆଜ, ବିନା ପିଆଜ ରସୁଣ ଖାଇବ। ଆଉ ପିଆଜଟା ସେଦିନ କହିଲାନି ଆଇଁଷ।
ସବୁ ଜାଣିଛୁ ନା ରେ?
ଏଇଟା ଉପକାରୀ ଜିନିଷଟେ ତାହେଲେ।
ତୁ ସବୁ ଜାଣିଛୁ?
ନା ରେ ସୁକାନ୍ତ।
ସବୁ ଜାଣିଛୁ ତୁ?
ନିମ୍ବରୁ କଣ ତିଆରି ହୁଏ?
ଏଇ ଏ ଭାଇରେ, ମୋର କଣ ହେଇଗଲା ରେ? ଗୋଡ଼ ଏମିତି ବାଡଉଛି ମୋର ଗାଇସ୍, କଣା ହେଇଗଲା ଗୋଡ଼।
ଜଗନ୍ନାଥ କୋଉଠି ଆସିଥିଲେ?
ଜଗନ୍ନାଥ।
ଲିଙ୍ଗ ଦାରୁ।
କହୁନୁ, କହ କହ, କହୁନୁ, କହୁନୁ, ପଚାରିଲୁ ମତେ କହ।
ତୁ କହୁନୁ, ତୁ କହୁନୁ, ତୁ କହୁନୁ।
ତତେ ତ ପଚରା ହଉଛି, ତୁ କହୁନୁ।
ନା ନା, ମୁଁ ଭାଇ ଜାଣିଛି, ତୁ ଆଉ କହ।
ମୁଁ ଜାଣିନି।
ଆଉ ସେଇ ଜାଣିନୁ, ମତେ କାଇଁ ପଚାରିବୁ ତୁ?
ମୁଁ ଜାଣିନି, ତତେ ପଚାରିଲି ତୁ କହ ଭଳିଆ।
ତୁ ତ ଗାଲୁଆ। କହୁନୁ କୋଉଥିରେ ଆସିଥିଲେ, ନିଜେ ଜାଣିନଥିବୁ, ମତେ ପଚାରିଦବୁ।
ହଁ, ମୁଁ ତ ମୁଁ କଣ ମନା କରୁଛି?
ଭାଇ, ଯିଏ ସତ କଥା କିଛି ଜାଣିନି।
ମୁଁ ତ ମନା କରୁଛି, ମୁଁ ଜାଣିନି ଭଳିଆ। ମୁଁ କଣ କହୁଛି କି ଜାଣିଛି ବୋଲି?
ଜାଣିଛି ବୋଲି।
କଙ୍କଡ଼ା ତରକାରୀ ଖାଇବା ହେଇଛି।
ଆରେ ଭାଇ, ଘର ପୁରୀରେ, ଆମେ ଜାଣିବୁନି କୋଉଥିରେ? ଗାଇସ୍, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କହିବେ। ୟାକୁ ତ ଆସିଲାନି, ଆସିଲାନି ମାନେ ୟା ନାଁରେ କ'ଣ ଗୋଟେ କମେଣ୍ଟରେ ଭାଷାଟେ ଲେଖିକି ଛାଡ଼ିବେ। ଆଉ ଗୋଟେ ଆସିଛି ଏଠି।
5ଟା ଖାଇସାରିଲାଣି।
ଆଉ ଖା।
ପାଣି ଟିକେ ଦରକାର।
ପାଣି ପିଇ
କାହିଁ ଯେ?
ସିଆଡ଼େ ନା ଆଉ କାହିଁ ଯେ କଣ ତୋ ପାଖକୁ ବୋତଲ ଆଜି ମୁଁ ଆଣିବାକୁ ଯାଇନି।
ଏ ଦିଟା କରିବ।
ଏ ଧାନ
ଜାଳ ଯେତେ ଅଛି ଏଇନା।
ପାଣି ପିଇ ମୋବାଇଲଟା କାହିଁ ଯାଉଛୁ? ଇଏ କରେ, ଜେଜେପାଙ୍କର ଥାଳି ଆଣ।
କରି ତମ ମୁଣ୍ଡ ଖାଇକି ୟାର ମୁଗ ହେଇଯାଇଛି ଭଲ। ସେ କଣ କହିବି?
ସତରେ ଖାଲି ବୋଉ ମୋ ପାଖକୁ ଆଇଲା ମାନେ ମୋ ମୁଣ୍ଡ ବିନ୍ଧା ହବ।
କହିକିରି ତାକୁ କହିଲି ମୁଗ ବୁଣିଦେବା ପାଇଁ, ସେ ଭାଣ୍ଡୁ କହିଲା ମୁଁ ବୁଣିଦେବି। ଇଏ ବିରି ମୁଗ ବୁଣିଦେଲେ ଗଲା ଯାଆନ୍ତା।
ଆର ବର୍ଷ ତ କହିଲେ ବିରି ତ ବୁଣିଲେ ବଢିଆ ହବ, ବଢିଆ ହବ ବିରି ବୁଣିଲେ।
ଆଉ ବିରି ରେଟ୍ ଅଧିକା ଯଦି ସେ 5 କୁଇଣ୍ଟାଲ ହେଲେ 5-6 ହଜାର ଟଙ୍କା ହେଲା ବେଳକୁ।
ଜେଜେ ଗୋଟେ ଥାଳିଆ ଦେ। ମାର ଟିଭି ଲଗେଇ ଦେଇକି ଆ।
5 5 10, 5 15, 5 20, 25,000।
ଚାହିଁ ପିଇକି ଯା।
5 10 15 20, 5 25, 26, 27, 28, 29, 30।
ଘରକୁ ଆସିବ, ହିସାବ କରିବ।
30, ନା, 30,000 ଟଙ୍କା ହେଇଥାନ୍ତା ଯଦି 5 କୁଇଣ୍ଟାଲ ଦେଇଥାନ୍ତା। ଯଦି 3 କୁଇଣ୍ଟାଲ ହବ, ତାହେଲେ ଏଇ 3 କୁଇଣ୍ଟାଲ ହବ 30,000।
30 କୁଇଣ୍ଟାଲ।
3 କୁଇଣ୍ଟାଲ ବିରି ଦେଇ ହଇ 10 ଟଙ୍କା, 80 ଟଙ୍କା ଲେଖା ହବ।
30 କୁଇଣ୍ଟାଲ କରିବାକୁ
କେତେ ହେଲା?
ଖାଉନ।
କୋଉ କଥା ନାହିଁ ତ ଜମା ବୁଝିପାରୁନି।
ତାକୁ ସେ ତ ଗାଇଜ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଦବାଇଦେବେ। ଆଜି ତ ଗାଇଜ ଡାଇରେକ୍ଟ ଜୟ ଜଗନ୍ନାଥ, ଜୟ ହିନ୍ଦ।